ସରିଲା ସସ୍ପେନ୍ସ। ଦୀର୍ଘ ଦିନର ବିରତି ପରେ ପୁଣି ଥରେ ଯାତ୍ରା ମଞ୍ଚକୁ ଫେରିବେ ହରିଶଙ୍କର ତ୍ରିପାଠୀ ଓରଫ ପିୟୁଷ। ଆସନ୍ତା ଜାନୁଆରୀ 5 ତାରିଖରୁ ଯାତ୍ରା ସିଂହବାହିନୀରେ ନାଚ କରିବେ ଓଡ଼ିଆ ଯାତ୍ରା ଜଗତର ଚର୍ଚ୍ଚିତ ଅଭିନେତା ପିୟୁଷ ତ୍ରିପାଠୀ। ଏନେଇ ଯାତ୍ରା ଦଳ ମାଲିକ ସଞ୍ଜୀବ ପାଢ଼ୀ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ମାତ୍ର ଏ ସମ୍ପର୍କରେ ପିୟୁଷ କିମ୍ବା ଯାତ୍ରା ମାଲିକ ସଂଘ ପକ୍ଷରୁ କୌଣସି ଭାବେ ସ୍ପଷ୍ଟ ସୂଚନା ମିଳିନାହିଁ। ଶ୍ରୀ ପାଢ଼ୀ ଆହୁରି ମଧ୍ୟ କହିଛନ୍ତି ଯେ ଯାତ୍ରା ସିଂହବାହିନୀର ନୂଆ ନାଟକ ତୁ ମୋ ବଜରଙ୍ଗୀ ନାଟକରେ ମଞ୍ଚ ଚଢ଼ିବେ ପିୟୁଷ। ଏଥିରେ ସେ ରାମ ଭୂମିକାରେ ଅଭିନୟ କରିଛନ୍ତି। ନାଟକ ଆଉ ତାଙ୍କ ଭୂମିକା ଫାଇନାଲ ହୋଇସାରିଛି। ଆସନ୍ତା ଦଶହରା ନବମୀ ତିଥିରେ ନାଟକର ଟିଜର ସହ କଳାକାରଙ୍କ ଘୋଷଣା ହେବ ବୋଲି ଶ୍ରୀ ପାଢ଼ୀ ଶନିବାର ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ଦର୍ଶକମାନଙ୍କର ଭଲ ପାଇବା ଓ ଅନୁରୋଧ ରକ୍ଷା କରି ମଞ୍ଚରେ ଅଭିନୟ କରିବାକୁ ପିୟୁଷ ଆସୁଛନ୍ତି ବୋଲି ସେ କହିଛନ୍ତି। ସୂଚନା ଅନୁସାରେ ଦୁଇ ଯାତ୍ରା ଦଳରୁ ଅଗ୍ରିମ ଟଙ୍କା ନେବାକୁ ନେଇ ପିୟୁଷ ସମ୍ପୃକ୍ତ ଯାତ୍ରା ଦଳ ମଧ୍ୟରେ ବିବାଦ ଉପୁଜିଥିଲା। କଥା ଯାଇ ଓଡ଼ିଶା ଯାତ୍ରା ମାଲିକ ସଂଘରେ ପହଞ୍ଚିବା ପରେ ଚଳିତ ଯାତ୍ରା ବର୍ଷ ପୂର୍ବରୁ ଅସୁସ୍ଥତା ଦର୍ଶାଇ ବର୍ଷକ ପାଇଁ ଯାତ୍ରାରୁ ବିଶ୍ରାମ ନେଇଥିଲେ ପିୟୁଷ। ଏପରିକି ପିୟୁଷ କେଉଁ ଯାତ୍ରା ପାର୍ଟିକୁ ଯିବେ ତାଙ୍କୁ ନେଇ ବି ସସ୍ପେନ୍ସ ବଢୁଥିଲା। ଗୋଟିଏ ପଟେ ସୂର୍ଯ୍ୟ ମନ୍ଦିର ଆଉ ଗୋଟିଏ ପଟେ ସିଂହବାହିନୀକୁ ନେଇ ସସ୍ପେନ୍ସ ମଧ୍ୟ ଜାରି ରହିଛି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।